ଓ଼ଉ ରାଇତା, ପାମ୍ପଡ଼ ପାମ୍ପଡ଼, ଏଇ ନାରା ଦଉଛନ୍ତି ଓଡ଼ିଶାର ମହିଳା, ଓଡ଼ିଶାର ଛାତ୍ରୀମାନେ। କିନ୍ତୁ ସେତିକି ନୁହଁ, ଏଇ 24 ବର୍ଷର ସରକାର କ'ଣ କରିଛନ୍ତି? ସାହୁ ଭାଉଜ ଠାରୁ ଆରମ୍ଭ କରି ମହାରଣା ପର୍ଯ୍ୟନ୍ତ ତିଆରି କରିଛନ୍ତି।
ହଁ, ସର୍ବପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସରେ ମାତୃଶକ୍ତିଙ୍କୁ ମୁଁ ସ୍ୱାଗତ କରୁଛି। ଗୋଟେ ପଦ ଖାଲି କହୁଛି, ସ୍ଲୋଗାନ ଦେଉଛି, ନାରୀ କୋମଲ ହେ, ନାରୀ କୋମଲ ହେ, କମଜୋର नहीं, शक्ति का नाम नारी है, आज का नारी कयामत है। ଏ ଯେଉଁ ସ୍ଲୋଗାନ, ଇଏ ହେଉଛନ୍ତି ଆମ ନେତୃତ୍ୱ, ଆମର ଯେଉଁମାନେ ନାରୀକୁ ସମ୍ମାନ ଦେଉନ୍ତି ତାଙ୍କର ହେଉଛି ସ୍ଲୋଗାନ। ଆପଣଙ୍କ ଦେଖନ୍ତୁ, ଆଜି ବିଜେପି କାର୍ଯ୍ୟାଳୟରେ ପ୍ରତ୍ୟେକ ରାଜ୍ୟ, ଆମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ମହିଳାମାନେ ଉପସ୍ଥିତ ଥିଲେ। ଆଜି ପ୍ରାୟ 1 କୋଟିର ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ, ଏଠି ଅନ୍ତର ପାନ୍ତରର ବ୍ୟବସ୍ଥା ନାହିଁ, ମିଡ଼ିଆ ଭାଇଆର ବ୍ୟବସ୍ଥା ନାହିଁ, ସିଧାସଳଖ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ 10,000 ଲେଖା ସୁଭଦ୍ରା ଯୋଜନାରେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ତାକୁ କାର୍ଯ୍ୟକାରୀ କଲେ। କିନ୍ତୁ ମହିଳାଙ୍କୁ ସଚେତନ କରିବା, ସୁରକ୍ଷା ଦେବା, ତାଙ୍କର ଉନ୍ନତି କରିବାର ଯେଉଁ ନାରା ଆଜିକି 24 ବର୍ଷର ସରକାର ଦେଇ ଆସିଛି, ଉନ୍ନତି କରିଛନ୍ତି। କ'ଣ ଉନ୍ନତି କରିଛନ୍ତି? ଘର କୋଣରୁ ଆଣିଥିବା ମହିଳାଙ୍କୁ, ଯେଉଁମାନେ ଆମ ସଂସ୍କୃତି, ଆମର ମୁଣ୍ଡରେ ଓଢ଼ଣା ଦେଇ ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ଲିପିବଦ୍ଧ ହେଇକି ଥିଲେ, ସେଇ ମହିଳାଙ୍କୁ ରାଜରାସ୍ତାକୁ ଆଣିଛନ୍ତି, ପ୍ରଲୋଭନ ଦେଖେଇକି ଆଣିଛନ୍ତି ଯେ ତମେ ନବୀନ ବାବୁ, ଆମେ ତମ ଫ୍ୟାନ୍ ନାରାରେ ଆଜି ରାସ୍ତାରେ ବୁଲୁଛନ୍ତି ମହିଳାମାନେ। ସେତିକି କରିନାହାନ୍ତି, ଯିଏ ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ ଛାତ୍ରୀମାନଙ୍କୁ ମଧ୍ୟ ଆଣିକି ଷ୍ଟେଜରେ ନଚେଇଛନ୍ତି, ପାଠପଢ଼ାକୁ ବନ୍ଦ କରି ଯେ ତମେ କୁହ ଡାଲମା ଡାଲମା, ଓ଼ଉ ରାଇତା ଓଉ ରାଇତା, ପାମ୍ପଡ଼ ପାମ୍ପଡ଼, ଏଇ ନାରା ଦଉଛନ୍ତି ଓଡ଼ିଶାର ମହିଳା, ଓଡ଼ିଶାର ଛାତ୍ରୀମାନେ। କିନ୍ତୁ ସେତିକି ନୁହଁ, ଏଇ 24 ବର୍ଷର ସରକାର କ'ଣ କରିଛନ୍ତି? ସାହୁ ଭାଉଜ ଠାରୁ ଆରମ୍ଭ କରି ମହାରଣା ପର୍ଯ୍ୟନ୍ତ ତିଆରି କରିଛନ୍ତି। ଆଜି ଓଡ଼ିଶାର ସଂସ୍କୃତିକୁ ବିକୃତ କରିଛନ୍ତି ଏବଂ କିନ୍ତୁ ତାଙ୍କର ଯେଉଁମାନେ କ୍ରୀତଦାସ ଅଛନ୍ତି, ସେମାନେ ଏନ୍ଜୟ କରନ୍ତି, ଷ୍ଟେଜରେ ବସିକି ଦେଖନ୍ତି ମହିଳାମାନଙ୍କୁ କିପରି କଦର୍ଥ କରାଯାଏ। କିନ୍ତୁ ଆମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଯିଏକି ଆଜି ଖଣ୍ଡଗିରିରେ ଆହ୍ୱାନ ଦେଲେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, ତାହା ମଧ୍ୟ ସେମାନେ ତାଚ୍ଛଲ୍ୟ କଲେ, ତାହା ମଧ୍ୟ ଡରି ନଥିଲେ। ଏବଂ ତାପରେ ଆଜି ଓଡ଼ିଶା ସାରା ପ୍ରତ୍ୟେକ ଷ୍ଟେଜରେ ଦେଖ, କୌଣସି ଜାଗାରେ ଅଶ୍ଳୀଳ ନୃତ୍ୟ ହେଉନାହାନ୍ତି। ଆଜିର ଯୁବପିଢ଼ି ତାକୁ ପ୍ରତିବାଦ କରୁଛନ୍ତି। ଏ ହେଉଛି 24 ବର୍ଷର ସରକାରଙ୍କର ନାରୀଙ୍କୁ ସମ୍ମାନ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଆମର ମହାମହିମ ରାଷ୍ଟ୍ରପତି କରିଛନ୍ତି ଜଣେ ମହିଳା।